ବେଆଇନ ବେଧଡ଼କ ଭାବେ ତିଆରି ହୋଇଥିବା ଇଟା ଭାଟିକୁ ଭାଙ୍ଗୁଛି ଆଜି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ କରାଯାଇଛି, ଯେଉଁ ଟିମ୍ର ଯଦି କହିବା ନିଶ୍ଚିତ ଭାବେ ତହସିଲଦାର ରହିଛନ୍ତି ଏବଂ ଉପଜିଲ୍ଲାପାଳ ମଧ୍ୟ ରହିଛନ୍ତି, ମାଇନିଂ ଅଫିସର ରହିଛନ୍ତି। ଯେଉଁ ଯେଉଁ ସ୍ଥାନରେ ବେଆଇନ ଭାବେ ପୂର୍ବରୁ ମଧ୍ୟ ସେମାନଙ୍କୁ ଅବଗତ କରାଯାଇଥିଲା ଯେ ମାଟି ଇଟା ନ କରାଯାଉ, ଆଉ ମାଟି ଇଟାର ଯେଉଁଭଳି ପଲ୍ୟୁସନ୍ ବଢ଼ୁଛି, ଲୋକଙ୍କୁ ରୁନ୍ଧି ରୁନ୍ଧି କରୁଛି, ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ବହୁତ ଅସୁବିଧା ହୁଏ, ଆଉ ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ମଧ୍ୟ ଅଛି ଯେ ମାଟି ଇଟା ନ କରିବା ପାଇଁ, ତଥାପି କିଛି ଲୋକେ ବେଧଡ଼କ ଭାବେ ଇଟା ଭାଟି ନିର୍ମାଣ କରିଥିଲେ, ଯେଉଁଥିପାଇଁ ପୂର୍ବରୁ ସେମାନଙ୍କୁ ସୂଚନା ଦିଆଯାଉଥିଲା। ଆଜି ଗୋଟିଏ ଦିନରେ ପାଖାପାଖି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଇଟା ଭାଟି ଭଙ୍ଗାଯାଇଛି, ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଆଲୋଚନା କରିବା, କ'ଣ କହିବେ ସାର୍, ଆଜିଠୁ ଆରମ୍ଭ ହେଲା ବେଆଇନ ଭାବେ ଇଟା ଭାଟି ଯେଉଁ ତିଆରି ହେଇଛି ଭଙ୍ଗେଇବାର?
ଆପଣ ଜାଣିଥିବେ, ଗତ ବର୍ଷ ମଧ୍ୟ ଏଇଭଳିଆ ଆମର ଚଢ଼ଉ ଜାରି ରଖିଥିଲୁ। ଯେଉଁଟା ବେଆଇନ ଇଟା ଭାଟି, ଯେଉଁଟା ଓପେନରେ ପଡ଼ୁଛନ୍ତି ଇଟା, ସେଗୁଡ଼ାକୁ ସରକାର ବେଆଇନ ସିଦ୍ଧ କରିଛନ୍ତି, ସେଥିପାଇଁ ସେଗୁଡ଼ାକୁ ପରମିସନ୍ ନାହିଁ। ତଥାପି ଆମର ଖାଣ୍ଡବା ଅଞ୍ଚଳର ଆମର ସାରା ବାଡ଼ିଗାଁ ଏସବୁ ଅଞ୍ଚଳରେ କିଛି ବର୍ଷ ହେଲାଣି ଏଭଳିଆ ବେଆଇନ ଇଟା ଭାଟି ଚାଲୁ ରହିଥିଲା। ଆମେ ମଧ୍ୟ ଖବର ପାଇଥିଲୁ, ତାଙ୍କୁ ଡିସେମ୍ବର ମାସରେ ମଧ୍ୟ ନୋଟିସ୍ ଦେଇକି ତାଙ୍କୁ ଅବଗତ କରାଇଥିଲୁ ଏଇଟା ବନ୍ଦ କରିବା ପାଇଁ। ତଥାପି 3 ମାସ ଗଲା ପରେ ମଧ୍ୟ ସେମାନେ ଏଭଳିଆ କାର୍ଯ୍ୟ ଜାରି ରଖିଥିଲେ। ତେଣୁ ଆଜି ଆମର ମିଳିତ ଉଦ୍ୟମରେ ଉଭୟ ରାଜସ୍ୱ ଟିମ୍, ମାଇନିଂ ଟିମ୍ ଏବଂ ପୋଲିସ ସହାୟତାରେ ଆଜି ଆସିକି ତାକୁ ଚଢ଼ଉ କରୁଛନ୍ତି। ପାଖାପାଖି 8ରୁ 10 କୋଟି ଇଟା ଭାଟି ଏଭଳିଆ ଭଙ୍ଗା ସରିଲାଣି। ମୁଖ୍ୟତଃ କଞ୍ଚା ଇଟା ଯେଉଁଟା ରହୁଛି ତାକୁ ଭଙ୍ଗାଯାଉଛି ଏବଂ ଯେଉଁଟା ଅଲରେଡ଼ି ପୋଡ଼ା ହେଇଯାଇଛି ତାକୁ ଫାଇନ୍ ଆଦାୟ କରାଯାଉଛି। ଯେଉଁଟା ମାଟି ବି ସେମାନେ କାଟିଛନ୍ତି ବେଆଇନ ଭାବରେ, ତାକୁ ମଧ୍ୟ ରୟାଲ୍ଟି ଆଦାୟ କରାଯାଉଛି। ଗତ ବର୍ଷ ମଧ୍ୟ ଏଇଭଳିଆ ଆମେ କରିଥିଲୁ, ଆମର ହାଡ଼ୁଭଙ୍ଗି, ରାଣୀପେଣ୍ଟା ସେଭଳିଆ ଆମେ କରିଥିଲୁ। ଆଜି ଆମ ଖାଣ୍ଡବା ସାଇଡ଼୍ରେ ଆଜି କରୁଛୁ। ଏଇଟା ଏବେ ପ୍ରକ୍ରିୟା ଆରମ୍ଭ ହେଲା। ଏବେ ଆଗାମୀ ଦିନରେ ଜିଲ୍ଲାରେ ଯେଉଁଠି ବି ଏମିତି ଇଟାଭାଟି ଥିବ ତାକୁ ଆମେ ଚଢ଼ଉ କରିକି ଭାଙ୍ଗିବୁ। ମୁଖ୍ୟତଃ କମ୍ପ୍ଲେନ୍ ଅଛି ରାଣୀପେଣ୍ଟାରେ ମଧ୍ୟ ଆଉଥରେ ଆରମ୍ଭ କରିଛନ୍ତି ବୋଲି, ତାକୁ ମଧ୍ୟ ଆମେ ଆର୍ଆଇଙ୍କୁ ନୋଟିସ୍ ଦେଇଛୁ, ସେ ଯାଇକି ଦେଖିବେ, ଏନକ୍ୱାରି କରିବେ।
ସବୁଠୁ ବଡ଼ କଥା, ଲୋକଙ୍କୁ କୁହାଯାଉଛି, ସମୟ ମଧ୍ୟ ଦିଆଯାଉଛି ଯେ ଇଟା ଭାଟି କରନ୍ତୁ ନାହିଁ, କରିଲେ ଭଙ୍ଗାଯିବ। ତଥାପି ଲୋକେ ମାନୁନାହାନ୍ତି, ବାରମ୍ବାର ଏପରି ବେଆଇନ ଇଟା ଭାଟି କରୁଛନ୍ତି। ପ୍ରଶାସନ ସେମାନଙ୍କୁ ତାଗିଦ କରିବା ପରେ ମଧ୍ୟ କାହିଁକି ଏପରି?
ଦେଖନ୍ତୁ, ଆପଣ ଜାଣିଥିବେ ସବୁ ବର୍ଷ ନ୍ୟୁଜ୍ରେ ମଧ୍ୟ ବାହାରୁଛି, ଖରାଦିନ ପୂର୍ବରୁ ଏଭଳିଆ ଇଟାଭାଟି କରିବା ଦ୍ୱାରା ପଲ୍ୟୁସନ୍ ବଢ଼ୁଛି, ଟେମ୍ପରେଚର୍ ମଧ୍ୟ ବଢ଼ୁଛି। ତାକୁ ସେଥିପାଇଁ ଚଢ଼ଉ କରିକି ଭାଙ୍ଗିବା ପାଇଁ ଆମକୁ ପଡ଼ୁଛି। ଲୋକଙ୍କୁ ମଧ୍ୟ ଅବଗତ କରାଯାଉଛି ଏଗୁଡ଼ା ବେଆଇନ, ଏଗୁଡ଼ା ପରମିସନ୍ ନାହିଁ ବୋଲି। ଯଦି ସେମାନେ ଇଟାଭାଟି କରିବାକୁ ଚାହୁଁଛନ୍ତି, ସେମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ଠୁ ପରମିସନ୍ ନେଇକରି ଆମର ଚିମ୍ନି ଇଟାଭାଟି ହେଉ କିମ୍ବା ସିମେଣ୍ଟ ଇଟା ହେଉ, ସେଟା ସେମାନେ କରିପାରିବେ। କିନ୍ତୁ ଏଭଳିଆ ପୋଡ଼ିକି ଇଟା ସେମାନେ କରିପାରିବେ ନାହିଁ। ତାକୁ ମଧ୍ୟ ବେଆଇନ ଭାବରେ ଘୋଷିତ କରାଯାଇଛି। ଲୋକଙ୍କୁ ମଧ୍ୟ ଆୱାରନେସ୍ କରାଯାଉଛି, କିନ୍ତୁ ତଥାପି କିଛି ଲୋକ ତାକୁ ମାନୁନାହାନ୍ତି ଏବଂ ଏଭଳିଆ କାର୍ଯ୍ୟ ଜାରି ରଖୁଛନ୍ତି।
ଆମେ ଯାହା ଶୁଣିବାକୁ ମିଳୁଥିଲା ଯେ ଲୋକଙ୍କୁ ପୂର୍ବରୁ ନୋଟିସ୍ ମଧ୍ୟ ଦିଆହେଲା, ଲୋକଙ୍କ ପାଖକୁ କୁହାଗଲା ଯେ, ତଥାପି କିଛି ଲୋକ ଏବେ ବେଆଇନ ଭାବେ ଦେଖୁବେ, ଆପଣ ସାମ୍ନା ଚିତ୍ର ଅଛି ସାର୍, ଯେ ଇଟା ପୁଣି ଥରେ ତିଆରି କରୁଛନ୍ତି, ପୋଡ଼ିବା ପାଇଁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ପ୍ରଶାସନ ମଧ୍ୟ ଭୟ ନାହିଁ ନା କ'ଣ?
ନୋଟିସ୍ ଲୋକଙ୍କୁ ଦିଆଯାଇଛି, ନୋଟିସ୍ ଦେବା ଦରକାର ନାହିଁ। ଆକ୍ଚୁଆଲି ଯେଉଁଟା ବେଆଇନ କାମ, ତମେ ନୋଟିସ୍ ଦିଆଯାଏ ନାହିଁ, ତାଙ୍କୁ ଆସିକରି ଚଢ଼ଉ କରି ଭାଙ୍ଗା ଯାଇପାରିବ ୱିଦାଉଟ୍ ଏନି ନୋଟିସ୍। ତ ଆପଣ ଜାଣିଥିବେ ସେଇଟା। ତାଙ୍କୁ ମଧ୍ୟ ଡିସେମ୍ବର ମାସରେ ଏଇ ଏରିଆରେ ନୋଟିସ୍ ଦିଆଯାଇଥିଲା, ଲୋକଙ୍କୁ ଜଣା ହେଇଥିଲା ଏଇଟା ବେଆଇନ ବୋଲି, ତାଙ୍କୁ ମନା କରାଯାଇଥିଲା କରିବା ପାଇଁ। ତଥାପି ଲୋକଙ୍କର ଯେହେତୁ ଖାତିର ନଥିଲା, ଆଜି ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ସମସ୍ତ ଡିପାର୍ଟମେଣ୍ଟର ଅଫିସିଆଲ୍ସ ପୋଲିସ ସହାୟତାରେ ଆଜି ଆସିକି ଭଙ୍ଗାଭଙ୍ଗି କରୁଛନ୍ତି। ଏଭଳିଆ କାର୍ଯ୍ୟକଳାପ ଆଗକୁ ଜାରି ରହିବ। ଯଦି କୌଣସି ଲୋକ ଖିଲାପ କରିବେ, ତାଙ୍କୁ ଜୋରିମାନା ଏବଂ ଦଣ୍ଡିତ ମଧ୍ୟ କରାଯିବ।
ଆଗାମୀ ଦିନରେ ଯେଉଁଭଳି ଜିଲ୍ଲାରେ ଅନେକ ସ୍ଥାନରେ ମଧ୍ୟ ଏପରି ବେଆଇନ ଇଟା ଭାଟି ଅଛି, ସେ ଉପରେ ସେ ଯେଉଁ ବେପାରୀମାନେ ବେପରୁଆ ଭାବରେ ଇଟା ଭାଟି ନିର୍ମାଣ କରୁଛନ୍ତି, କଡ଼ା ଜିଲ୍ଲା ପ୍ରଶାସନକୁ କଡ଼ା ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ, ଗତ ବର୍ଷ ମଧ୍ୟ ଆପଣ ଦେଖିଥିବେ ବଡ଼ ବଡ଼ ଇଟାଭାଟି ଯେଉଁଟା ଆମ ଅଡ଼ାସିଂ, ରାଣୀପେଣ୍ଟା ମଧ୍ୟ ବନ୍ଦ ହେଇଥିଲା କିଛି ମାତ୍ରାରେ। ଏ ବର୍ଷ ମଧ୍ୟ କିଛି କିଛି ବନ୍ଦ ହେଇଛି, ଆମେ ଯାହା ଖବର ପାଉଛୁ। ଆଗାମୀ ଦିନରେ ମଧ୍ୟ ଯେଉଁମାନେ ଏମିତି ଲୁଚାଛପାରେ ଇଟାଭାଟି ବେଆଇନ ଭାବରେ ଚଲେଇବେ, ତାଙ୍କୁ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ଯେମିତି ଆପଣ ଦେଖୁଛନ୍ତି, ଫାଇନ୍ ମଧ୍ୟ ଆଦାୟ କରାଯାଉଛି ଏବଂ ଯେଉଁମାନେ ଖିଲାପ କରିବେ ତାଙ୍କୁ ମଧ୍ୟ ଦଣ୍ଡିତ କରିବାର ବ୍ୟବସ୍ଥା ରହିଛି।
ନିଶ୍ଚିତ ଭାବରେ ଯେଉଁଭଳି ସୂଚନା ଆସୁଥିଲା ଯେ ପୂର୍ବରୁ ଲୋକଙ୍କୁ ସୂଚନା ଦିଆଗଲା, ତଥାପି ଲୋକେ ମାନିଲେନି, ଯେଉଁଥିପାଇଁ ଆଜି ଜିଲ୍ଲା ପ୍ରଶାସନ ଇଟା ଭାଟି ଭାଙ୍ଗୁଛି। ଯଦି ଆଗାମୀ ଦିନରେ ପୁଣି ଥରେ ଯଦି ଇଟା ଭାଟି ନିର୍ମାଣ ହେବ, ତାହେଲେ ମୋଟା ଅଙ୍କର ଫାଇନ୍ ସହ ଇଟା ଭାଟି ସମ୍ପୂର୍ଣ୍ଣ ଗୁଣ୍ଡ କରାଯିବ। ଗଜପତିରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।